ବୁଝିପାରୁନି ଭଣଜା, ଏସବୁ କଥା ଘଟିଲା କେମିତି?
ମାମୁଁ, ମୁଁ ବି କିଛି ଜାଣିପାରୁନି।
ତାହେଲେ ତ କଥାଟା ପାଣିଚିଆ ଧରିଗଲା। ଯେନ ତେନ ପ୍ରକାରଣ ସେ ଟୋକିଟାକୁ ତୁ ବାହା ନହେଲେ ତୋ ସ୍ୱପ୍ନଟା ଅଧା ରହିଯିବ, ଆଉ ମୋ ପ୍ଲାନ୍ଟା ବି ପାଣି ଫୋଟକା ଭଳି ଉଭେଇଯିବ।
ତମେ ଜମା ଚିନ୍ତା କରନି ମାମୁଁ, ଲିଜା ମୋତେ ବାହା ବୋଲି ଜିଦ୍ ଧରି ବସିଛି, କିନ୍ତୁ ସିଏ ଧନଞ୍ଜୟ ଲେଙ୍କା ଘରୁ ବାହାରକୁ ନ ଆସିଲା ପର୍ଯ୍ୟନ୍ତ କିଛି ଫ୍ୟୁଚର ପ୍ଲାନ୍ କରିହେବନି। ତଥାପି
ଲିଜା, ମୁଁ ତୋ ପାଇଁ ଖାଇବା ଆଣିଛି।
ଅପା, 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 କୁଆଡ଼େ ଗଲ? ଅପା, ଅପା, କୁଆଡ଼େ ଗଲ? ଅପା, ସକାଳୁ ସକାଳୁ କୁଆଡ଼େ ଗଲ ଅପା? ଅପା, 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 ବୋଉ, ବୋଉ, ଜଲ୍ଦି ଆ।
କଣ ହେଲା?
ବୋଉ, ବୋଉ, ଜଲ୍ଦି।
ହେ ଭଗବାନ, ଇଏ କଣ? ରମା, ତତେ କିଏ ବାନ୍ଧିଲା?
ମୁହଁଟା ଖୋଲ, ମୁହଁଟା ଖୋଲ।
ଏମିତି କେମିତି ହେଲା ତୋର? ତତେ କିଏ ବାନ୍ଧିଲା? କଣ ହେଇଛି ତୋର ରମା? ଏ ରମା!
ବୋଉ, ଆଗ ଲିଜାକୁ ଅଟକାଅ ବୋଉ, ଲିଜାର ବାହାଘର ଅଟକାଅ, ନହେଲେ ତା ଜୀବନ ନଷ୍ଟ ହେଇଯିବ। ପ୍ରେମ ମଣିଷ ନୁହେଁ ବୋଉ, ସେ ଗୋଟେ ରାକ୍ଷସ।
କଣ ସବୁ କହିଯାଉଛୁ? ପ୍ରେମ ଗୋଟେ ରାକ୍ଷସ ମାନେ?
ହଁ ବୋଉ, ଅପରେସନ ପୂର୍ବ ଦିନ ରାତିରେ ତମେ ମତେ ତା ସାଙ୍ଗେ ଯିବା ପାଇଁ ବାଧ୍ୟ କରିଥିଲ। ସିଏ ମତେ ଘରେ ଛାଡ଼ିଦବା ବାହାନାରେ
କଣ ହେଲା? କଣ ହେଲା କହ ମା, କଣ ହେଲା?
ଅପରେସନ ଟେବୁଲରେ ତମ ପେଟ କାଟି ତମକୁ ମାରିଦବ ବୋଲି ମତେ ଧମକ ଦେଲା। ମୁଁ ଡରିଗଲି। ତାପରେ ସେ ମୋ ଜୀବନ ନଷ୍ଟ କରିଦେଲା, ମୋ ଜୀବନ ନଷ୍ଟ କରିଦେଲା।
କଣ କହିଲୁ? କଣ କହିଲୁ ତୁ? ତୁ ଆଜି ପର୍ଯ୍ୟନ୍ତ ଏକଥା ମତେ କହିନଥିଲୁ କେମିତି? ତୁ ମତେ ବଞ୍ଚେଇବା ପାଇଁ ତୁ ନିଜ ଇଜ୍ଜତ ଦେଇଦେଲୁ ମା। ବିଜୁ।
ହଁ ବୋଉ।
ଆଉ ଡେରି କରନା। ତୁ ଯଦି ସତରେ ମୋ ପୁଅ ହେଇଥିବୁ, ତାହେଲେ ସେ ରାକ୍ଷସଟାକୁ ଜିଅନ୍ତା ଧରିକି ନେଇକି ଆସିବୁ। ମୁଁ ପ୍ରତିଶୋଧ ନେବି, ମୁଁ।